ଠାକୁର ତାକୁ ଭଲରେ ରଖିଥାନ୍ତୁ।
କାହା ପାଇଁ ଠାକୁରଙ୍କ ପାଖରେ ଗୁହାରି କରୁଛୁ କି? ଆରେ କ'ଣ ହେଲା, ଏମିତି ଚମକି ପଡ଼ିଲ, କ'ଣ ହେଇଛି?
ନାଇଁ ବାବୁ, ସତ କହିବାକୁ ଗଲେ ତମ କଣ୍ଠସ୍ୱରଟା ଠିକ ସେଇ ପୋଡ଼ାମୁଆଁ ପୋଲିସର ସ୍ୱର ପରି ଲାଗୁଛି। ମନେ ପଡ଼ିଯାଉଛି ସବୁ କଥା, ଦେହଟା ଶୀତେଇ ଉଠିଲା। ଖଣ୍ଡିଆ ଘାରେ ଟିକେ ଆଘାତ ବି ବହୁତ ବାଧେ ନା ବାବୁ? ବାବୁ, ତାଙ୍କର କିଛି ସନ୍ଧାନ ମିଳିଲା?
ନାଇଁ, କିନ୍ତୁ ବିଶ୍ୱାସ କର, ସେ ଯୋଉଠି ଥିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
ଆଶାର ଦୀପଟା ମୋର ମିଞ୍ଚି ମିଞ୍ଚି ଆଉ କେତେ ଦିନ ଚଳିବ ବାବୁ?
ଈଶ୍ୱରଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ। ଏ ଦେଖିଲ ମୁଁ ତମ ପାଇଁ କ'ଣ ଆଣିଛି, ନିଅ।
ମୋ ପାଇଁ?
ହଁ,
ହେଲେ ମୁଁ ତ କିଛି ବରାଦ କରୁନଥିଲି।
ଖାଲି କ'ଣ ବରାଦ ଦେଲେ ଜିନିଷ ଆସେ? ତା ଛଡ଼ା ସେଦିନ ଦେଖୁଛି ତମ ହାତ ଲଙ୍ଗଳା, ଶଙ୍ଖା ନାହିଁ, ତମ ମଥା ଖାଲି ସିନ୍ଦୁର ନାହିଁ, ଅଥଚ ତମେ ସଧବା, ତମର ସ୍ୱାମୀ ଅଛନ୍ତି।
ହେଲେ ମୋ ପାଇଁ ତମେ କ'ଣ ଆଣିଛ?
ଆହା, ସ୍ୱାମୀ ଥିବା ସ୍ତ୍ରୀ ବିଧବା ହେବା ଠିକ ନୁହେଁ, ଏକଥା ସେଦିନ ମାଉସୀ କହୁଥିଲେ। ଆଉ ସେଇଥିପାଇଁ ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ଆଣିଛି, ଏ ନିଅ, ପିନ୍ଧ।
ନାଇଁ ବାବୁ ନାଇଁ, ମୁଁ ସେ କାଚ ସିନ୍ଦୁର ପିନ୍ଧି ପାରିବିନି।
ଆରେ କାହିଁକି ପିନ୍ଧି ପାରିବନି? ତମେ ତ ସଧବା, ତମର ସ୍ୱାମୀ ଅଛନ୍ତି।
ଯୋଉ ଲୋକଟା ମତେ ବିଧବା କରିବାକୁ ବସିଥିଲା, ସେ ଇନ୍ସପେକ୍ଟର ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କାଚ ସିନ୍ଦୁର ପିନ୍ଧିବିନି ବାବୁ।
ଆଚ୍ଛା, ସେଇ ଲୋକଟା କ'ଣ ତମକୁ ବିଧବା, ମାନେ ସେଇ ଇନ୍ସପେକ୍ଟର କ'ଣ ତମକୁ ବିଧବା କରିଥିଲା?
ନାଇଁ ବାବୁ, ମୁଁ ତା ଗୋଡ଼ ତଳେ କାଚ ଭାଙ୍ଗିଥିଲି, ତା ହାତରେ ମୋ ମଥାର ସିନ୍ଦୁର ପୋଛିଥିଲି। ଯେତେ ଦିନ ଯାଏ ମୋ ହାତ ଲଙ୍ଗଳା ଥିବ, ମୋ ମଥା ପୁଙ୍ଗୁଳା ଥିବ, ମୁଁ ତାକୁ ସେତେ ଅଭିଶାପ ଦେଇ ଚାଲିଥିବି। ମୋ ମନର କ୍ରୋଧଟା ସେତେ ବଢ଼ିବ ବାବୁ, ସେତେ ବଢ଼ିବ। ବାବୁ, ମୋ ଅଭିଶାପ କ'ଣ ଫଳିବନି? ମୋ ନିଶ୍ୱାସ କ'ଣ ତା ଉପରେ ପଡ଼ିବନି? କୁହ ବାବୁ, କୁହ।
ହଁ ହଁ, କାହାର ଅଭିଶାପ କେବେ ବ୍ୟର୍ଥ ହୁଏନି, କି କାହାରି ତତଲା ନିଶ୍ୱାସ କେବେ ବି ନିଷ୍ଫଳ ହେଇନି। ସେ ଇନ୍ସପେକ୍ଟର ନିଶ୍ଚୟ ତା ପାପର ଶାସ୍ତି ପାଇବ।
ମରିଯାଉ ସେ, ପୋଡ଼ିଯାଉ ସେ, ଜଳି ପୋଡ଼ି ଛାରଖାର ହେଇଯାଉ ତା ସୁଖର ସଂସାର।
ଥାଉ କବିତା, ଥାଉ, ଆଉ ସେ ଅଶୁଭ ଲୋକଟାର କଥା ତମେ ମନେ ପକାଉନି। ପାରୁଛ ଯଦି ତମେ ତାକୁ କ୍ଷମା କରିଦିଅ।
କ୍ଷମା? ତମେ କ୍ଷମା କଥା କହୁଛ ବାବୁ? ତମେ କହିବ, କାରଣ ତମେ ଦେବତା। ହେଲେ ବାବୁ, ମୁଁ ପୁରା ରକ୍ତ ମାଂସଧାରୀ ସ୍ତ୍ରୀଟିଏ, ମୁଁ କ'ଣ ଏସବୁ ସହିପାରିବି?
ମୁଁ ବି ସହିପାରୁନି କବିତା, ଭାରି ଯନ୍ତ୍ରଣା ଲାଗୁଛି ତମର ଏମିତି ସବୁ କଥା ଶୁଣି।
ଲାଗିବ ବାବୁ, ଲାଗିବ, କାରଣ ତମେ ମୋ ଦୁଃଖରେ ଦୁଃଖୀ ହେଇଛ। ହେଲେ ବାବୁ, ଯୋଉ ଅମଣିଷ ପଶୁଟା ମୋ ନିର୍ଦ୍ଦୋଷ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେଇ ମତେ ହନ୍ତସନ୍ତ କରି ମାରୁଛି, ମୁଁ ସେଇଟାକୁ କ୍ଷମା କରିଦେବି? ନାଇଁ ବାବୁ, ସେଇଟା କ୍ଷମା ପାଇବାର ଯୋଗ୍ୟ ନୁହଁ। ସେଇଟା ଗୋଟେ ଅମଣିଷ, ସେଇଟା ଗୋଟେ ପଶୁ, ପର ସ୍ତ୍ରୀ ଲୋଭୀ କାମୁକ।
ଚୁପ୍ କର, ଚୁପ୍ କର ତମେ।
କଣ ହେଲା ବାବୁ, କଣ ହେଲା?
ଆରେ ନାଇଁ, କିଛି ନାହିଁ। କଥା କ'ଣ କି ମତେ ପ୍ରବଳ ଭୋକ ହେଲାଣି ତ, ସେଥିପାଇଁ।
ଏଇ ଦେଖିଲ ବାବୁ, ସେ ପୋଡ଼ା ମୁହଁଟା କଥା ମନେ ପକେଇ ମୋ ଅସଲ କଥା ଭୁଲି ଯାଇଛି।
ଓ
ତମେ କାଲି ଚକୁଳି ପିଠା ଖାଇବ ବୋଲି କହୁଥିଲ ନା? ମାଉସୀ ଚାଉଳ ବିରି ଆଣିଥିଲେ, ମୁଁ ପିଠା କରିଛି। ତମେ ଏଇଠି ବସ, ମୁଁ ସାଥି ସାଥି ନେଇ ଆସୁଛି।
ହଁ, ଖାଇବି, ତମ ହାତରୁ ଚକୁଳି ପିଠା ଖାଇବି, ଆଉ ତମେ ଦେଇଥିବା ଅଭିଶାପରୁ ପ୍ରତିଦିନ ଏମିତି ଖାଉଥିବି। ହେଲେ କେବେ ଏ ଘଟଣାର ପରିସମାପ୍ତି ପ୍ରଭୁ? ମୁଁ ଜାଣିସାରିଲିଣି, ଆଉ ଯେତେ ପ୍ରକାର ଉପକାର କରି ବସିଲେ ବି ତାଙ୍କ ମନରେ ଥିବା ସନ୍ଦେହର ଅଳିନ୍ଦକୁ ମୁଁ ଜୀବନ ସାରା ବି ସଫା କରିପାରିବିନି। କିନ୍ତୁ ମୋର ଉପାୟ କ'ଣ? ସାରା ଜୀବନ ଏମିତି ଗୋଟେ ଅଭିଶପ୍ତ ମଣିଷ ହେଇ ବଞ୍ଚି ରହିବି? ଏଇଆ ତମର ଇଚ୍ଛା? ଏଇଆ ତମର ପରିକଳ୍ପନା?
କାହାକୁ କ'ଣ କହୁଛ ବାବୁ?
ଆରେ ନାଇଁ, ମୁଁ ମାଉସୀ କଥା ଭାବୁଥିଲି। କାହିଁ ମାଉସୀ ନାହାନ୍ତି ତ, କୁଆଡ଼େ ଗଲେ ସେ?
କୁଆଡ଼େ ଯାଇଛନ୍ତି, ଆସୁଥିବେ।
ଓ
ତମେ ଏଇଠି ବସ ବାବୁ, ଏଇଠି ବସ।
କବିତା,
ବାବୁ,
ତମ ହାତରୁ ଚକୁଳି ପିଠା ଖାଇବା ପୂର୍ବରୁ ମୋତେ ତମକୁ ଗୋଟେ କଥା ଦେବାକୁ ହବ।
କଥା?
ହଁ,
କି କଥା ବାବୁ? ତମେ ତ ମୋ ପାଇଁ ଦେବତା, କୁହ, ତମର ସବୁ କଥା ମୁଁ ରଖିବି।
ବହୁତ ଶ୍ରଦ୍ଧାରେ ତମ ପାଇଁ ମୁଁ ଏ ଶଙ୍ଖା ସିନ୍ଦୁର ଆଣିଥିଲି। ସେଇ ହତଭାଗା ମାନେ ସେଇ ଲୋକଟା ପାଇଁ ତମ ସିନା ଆକୁ ପିନ୍ଧି ପାରିଲନି। ହେଲେ ମୋର ଗୋଟେ ଅନୁରୋଧ, ଆକୁ ତମେ ପାଖରେ ରଖ। ଯୋଉଦିନ ସେ ଲୋକଟା ମରିବ ସେଦିନ ଯାଇ ତମେ ଏ ଶଙ୍ଖା ସିନ୍ଦୁର ପିନ୍ଧିବ। ଆଉ ସେତେଦିନ ପର୍ଯ୍ୟନ୍ତ ମୁଁ ହୁଏତ ତମ ପାଖରେ ଥାଏ କିମ୍ବା ନଥାଏ।
ନାହିଁ ବାବୁ ନାହିଁ, ସେମିତି କଥା କୁହନି। ତମେ ତ ମୋ ପାଇଁ ଦେବତା, ତମ ଦାନ ମୋ ପାଇଁ ଦେବତାର ଦାନ, ମହାପ୍ରସାଦ। ଦିଅ ଦିଅ ମତେ। ତମ ଦାନ ଗ୍ରହଣ କଲି, ଏଥର ମନ ବୁଝିଲା ତ? ଏଥର ମୁଁ ଗୋଟେ କଥା କହିବି, ରଖିବ ବାବୁ?
କୁହ।
ମୋର ଭାରି ଇଚ୍ଛା ମୋ ନିଜ ହାତରେ ମୁଁ ତମକୁ ଚକୁଳି ପିଠା ଖୁଆଇ ଦିଅନ୍ତି। ଏଇଠି ବସ ବାବୁ, ଏଇଠି ବସ, ବସ ଏଇଠି।